ଆମେମାନେ ଆମ ପରିବାର, ସମ୍ପର୍କୀୟ, ଆତ୍ମୀୟମାନଙ୍କ ସହିତ ଜୀବନ ବ୍ୟତୀତ କରିଥାଉ। ସେମାନଙ୍କ ସହିତ ଖାଉ, ପିଉ, ଉତ୍ସବ ମନାଉ। କିନ୍ତୁ ଯେବେ କୌଣସି ପ୍ରିୟଜନ ବା ନିଜର ଲୋକ ଆମଠାରୁ ଦୂରକୁ ଚାଲିଯାଏ କିମ୍ବା ଏ ସଂସାରକୁ ଛାଡ଼ି ଚାଲିଯାଏ, ସେତେବେଳେ ଆମେ ଦୁର୍ବଳ ହେଇଯାଉ, ସଦା ଦୁଃଖିତ ରହୁ। ଏହା କ'ଣ ଉଚିତ? ଏ ପ୍ରକୃତିକୁ ଦେଖନ୍ତୁ, ଗଛରୁ ପତ୍ର ଝଡ଼ିଲେ ଗଛ ମନ ଦୁଃଖ କରେନି। ସେ ନୂଆ ପତ୍ର କଅଁଳିବାର ଅପେକ୍ଷା କରିଥାଏ, ସ୍ୱାଗତ କରିଥାଏ ନୂଆ ପତ୍ର ଆସିବାକୁ। କାଲି ଆପଣ ବି କାହା ସ୍ଥାନରେ ଆସିଥିଲେ, ଆଉ ଆସନ୍ତାକାଲି ଆପଣଙ୍କ ସ୍ଥାନରେ ବି କେହି ନା କେହି ଆସିଯିବେ। କାହିଁକି ନା ପରିବର୍ତନ ହିଁ ପ୍ରକୃତିର ନିୟମ। ଏଥିରେ ଦୁଃଖ ବା ଶୋକ କରିବାର କ'ଣ ଅଛି? ଯାହା ଚାଲିଗଲା ତାହା ପାଇଁ ଶୋକ ବା ଦୁଃଖ କରିବା ଅପେକ୍ଷା ଯାହା ଆମ ପାଖରେ ଅଛି ବା ଯାହା ଆମକୁ ମିଳିବାର ସମ୍ଭାବନା ଅଛି, ସେଥିପାଇଁ ଆନନ୍ଦରେ ରହିବା ଉଚିତ।